ମହିଳାଙ୍କୁ ସଶକ୍ତିକରଣ ଓ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରୟାସ। କରୋନା ମହାମାରୀକୁ ରୋକିବାକୁ ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଓ ବାରିପଦା ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଜିଲ୍ଲା ପ୍ରଶାସନର ବିଭିନ୍ନ କଲେଜର ଛାତ୍ରୀମାନଙ୍କୁ ନିୟୋଜିତ କରାଯାଇଛି। ନିଜ ନିଜର ଚିତ୍ରକଳା ପ୍ରଦର୍ଶନ ସହ ରୋଜଗାରକ୍ଷମ ହୋଇଛନ୍ତି ଛାତ୍ରୀ। ନୂଆ ରୂପରେ ସଜେଇ ହେଉଛି ବାରିପଦା ସହର। କରୋନା ଦାଉରୁ କିଭଳି ରକ୍ଷା ମିଳିବ ଆଉ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଏବଂ ଜିଲ୍ଲାର କଳା ସଂସ୍କୃତିକୁ ଚିତ୍ରକଳା ମାଧ୍ୟମରେ ଲୋକଙ୍କୁ ଅବଗତ କରିବା ପାଇଁ ସହରର ସମସ୍ତ କାନ୍ଥବାଡ଼ରେ କରାଯାଉଛି ରଙ୍ଗୀନ ପ୍ରୟାସ। ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଜିଲ୍ଲାର ଯେକୌଣସି ଅଞ୍ଚଳର ଚିତ୍ର କରି ରୋଜଗାରକ୍ଷମ ହେବାକୁ ଇଚ୍ଛୁକ ଯୁବତୀମାନେ ଏହି ମିଶନରେ ସାମିଲ ହେବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଆମେ ତ ବହୁତ ଖୁସି ଅଛୁ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୟୂରଭଞ୍ଜରେ ଏମିତି କିଛି କାର୍ଯ୍ୟକ୍ରମ ହେଇଛି ଯେଉଁଥିରେ ଆମକୁ ସପୋର୍ଟ କରିଛନ୍ତି ପ୍ରଶାସନ ବାଲା। ପ୍ରାୟ 6 ମନ୍ଥ ହେଲାଣି ପିଲାଙ୍କୁ ନେଇକି ଶିଖଉଥିଲି ମୁଁ। ତ ସେ ତାପରେ ଯେତେବେଳେ ଗୋଟେ ସୁଯୋଗ ମିଳିଲା, ତ ଆମେ ଚାହିଁଲୁ ଯେ ନା ତାକୁ ଆଟେମ୍ପ୍ଟ କରିବୁ, ତାପରେ ଦେଖିବା କ'ଣ ହେଉଛି। ପ୍ରାଉଡ଼ ଫିଲ୍ ହୁଏ ଥରେ ଥରେ ଯେ ହଁ, ପ୍ରଶାସନ ବି ଆମକୁ ସପୋର୍ଟ କରୁଛି।
ଏଇଠି ଯେତେ ଜଣ କାମ କରୁଛନ୍ତି ସବୁ ଝିଅ ଛୁଆମାନେ ସମସ୍ତେ ସ୍କୁଲ କଲେଜ ସବୁଆଡ଼େ ପାଠ ପଢ଼ୁଛନ୍ତି। ଯେହେତୁ ଏବେ ଲକଡାଉନ୍, ସବୁ ଘରେ ବସିଛନ୍ତି। ଯେହେତୁ ପ୍ରଶାସନ ଗୋଟେ ନୂଆ କାମ ଏଇଟା ଆରମ୍ଭ କରିବାରୁ ଖାଲି ଝିଅମାନଙ୍କ ପାଇଁ, ସବୁ ଝିଅମାନେ ପ୍ରଶାସନ ଉପରେ ବହୁତ ଖୁସି ଅଛନ୍ତି।
ଆମେ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭରେ ସହରରେ ବହୁତ ଜାଗାରେ ପେଣ୍ଟିଂସ୍ ଟେକଅପ୍ କରୁଛୁ। ସେଇ ଜାଗାରେ ଆମେ ଯୁବତୀମାନଙ୍କୁ ବିଶେଷ କରିକି ଏନକରେଜ୍ କରୁଛୁ କି ଆପଣମାନେ ପେଣ୍ଟିଂସ୍ କରିବେ। ସେମାନଙ୍କର ବହୁତ ଲୋକଙ୍କର ଇଣ୍ଟରେଷ୍ଟ ବି ରହୁଛି। ସେମାନେ କିଛି କିଛି ଲୋକମାନେ ଟ୍ରେଣ୍ଡ ବି ଅଛନ୍ତି। और ଏବେ ଆମେ ବହୁତ ବଡ଼ା ଗ୍ରୁପ୍ ଅଫ୍ ଗର୍ଲସ ଆମେ ଏଙ୍ଗେଜ୍ କରୁଛୁ ଫ୍ରମ୍ ମୁର୍ଗାବାଡ଼ି ଛକରୁ ଷ୍ଟିଲ୍ ଗୋଲାଇ ଟୁ ସତ୍ୟସାଇ ଛକ ପର୍ଯ୍ୟନ୍ତ ପେଣ୍ଟିଂସ୍ କରିବ।